ଉତ୍ତର ଦେବି? ସେ ଶଳା ରାଜୀବ ଦାସଟା ଭାଇଙ୍କ ଜୀବନଟାକୁ ପୁରା ବର୍ବାଦ କରିଦେଲା। ତାଙ୍କ ଜାଗାର ଯିଏ ବି ଥିଲେ ଶଳା ରକ୍ତ ଚାଉଳ ଚୁବେଇ ଖାଇଥାନ୍ତେ ବେ, ରକ୍ତ ଚୁବେଇ ଖାଇଥାନ୍ତେ।
ଜଗା।
କିଏ କେତେ ଟଙ୍କା ଖାଇଗଲେ? ଚିଟ୍ ଫଣ୍ଡରେ କୋଟି କୋଟି ଟଙ୍କା ଲୁଟ୍ ହେଲା। ଠେକି ପିତ୍ତଳ ଦେଇ ଲୋକ ସୁନା ଲୋନରେ ବ୍ୟାଗ ବ୍ୟାଗ ଟଙ୍କା ଚାଲାଣ କଲେ।
ମୋ ଭାଇ ନହେଲେ 4 କୋଟି ଟଙ୍କା ଖାଇଗଲେ ତା ବୋଲି ତମେ ଓ ଓ ଓ, ସେ କି ଦୃଶ୍ୟରେ ଭିକି, ସେ କି ଦୃଶ୍ୟ, ମୋ ନୟନ ଦେଖିପାଇଲା। ଗୋଟେ ହାତରେ ହାତ ଗଣ୍ଠି ଆଉ ଗୋଟେ ହାତରେ ହାତ କଡ଼ି, ଓ କି ଦୃଶ୍ୟ!
ସେ ଝିଅର ବାପାଟା ବି ଭାଇକୁ ଟିକେ ଅପେକ୍ଷା କଲାନି, ତା ଝିଅ ବାହାଘର ଆଉ ଜଣ ସହିତ କରିଦେଲା।
ସେ ଶଳା ରାଜୀବ ଦାସଟା ବେ ଆମ ଭାଇଙ୍କ ଜୀବନଟାକୁ ପୁରା ବର୍ବାଦ କରିଦେଲା ରେ, ପୁରା ବର୍ବାଦ।
ଆବେ ବନ୍ଦ କର, ବନ୍ଦ କର ସେ ଫାର୍ସ। ଗୋଟେ ଖୁସି ଆଉ ବର୍ବାଦ କରିଦେବି ସେ ଶଳା ରାଜୀବ ଦାସର ଜୀବନଟାକୁ ମୁଁ ପୁରା ବର୍ବାଦ କରିଦେବି।
ବେ ତମେ ଶଳା ପୁଲିସ ହେଲ ବୋଲି କଣ ଇନ୍ଦ୍ର ହେଇଗଲା?
ଯାଅ।
ଜଗା।
ଯାଅ ସବୁ।
ଆଉ 5 ମିନିଟ ଅପେକ୍ଷା କରିପାରିଲନି? 5 ମିନିଟ ଅପେକ୍ଷା କରିଥିଲେ ଶଳା କୋଉ ମହାଭାରତ ସୃଷ୍ଟି ହେଇଯାଉ। ଠିକ ଶଳା ହାତ ଗଣ୍ଠି ପଡିଲା ଟାଇମରେ ତମେ ଶଳା ହାତ ଗଣ୍ଠି ପିନ୍ଧିବାର ଥିଲା।
ସେ ମୋ ହାତରେ ହାତ କଡ଼ି ପିନ୍ଧେଇନି। ମୋ ଗୋଟାଏ କାଳ ଦୌଡ଼ିକୁ ଆହ୍ୱାନ କରିଛି, ମରିବ ସେ ଶଳା ରାଜୀବ ଦାସଟା, ଅଣନିଶ୍ୱାସୀ ହେଇ ମରିବ। ଶହ ଶହ ଲୋକଙ୍କ ସାମ୍ନା ମତେ ବେଜିତ।